ପିଲାମାନେ, welcome. ଆମେ ଆର କ୍ଲାସ୍ରେ ପଢ଼ିଥିଲେ ବର୍ତ୍ତୁଳାକାର ଦର୍ପଣର ପ୍ରତିବିମ୍ବ ଗଠନ ଏବଂ ଅବତଳ ଦର୍ପଣ, ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ, ତାର ବ୍ୟବହାର। ଏଥର ଆମେ ପଢ଼ିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ବର୍ତ୍ତୁଳାକାର ଦର୍ପଣର ସଂକେତ ପ୍ରଥା। ସଂକେତ ନବମ ଶ୍ରେଣୀ ତମେ ପଢ଼ିଲ X axis, Y axis, X X dash, Y Y dash। ଏଇଟା ହେଉଛି ଆମର ଅକ୍ଷ, କାର୍ଟେଜୀୟ ସମତଳ, ମୂଳବିନ୍ଦୁ ଏଇଟା କହୁଥିଲ ଗଣିତରେ। ତେଣୁ ଓ ଏକ୍ସ ଆକ୍ସିସଟା ପ୍ଲସ୍, ଓ ୱାଇଟା plus, O X dash minus, O Y dash ହେଉଛି ମାଇନସ୍। ଏକୁ କଳନା କରିକିରି ଆମେ ଦର୍ପଣରେ ପଜିଟିଭ ନେଗେଟିଭ କେମିତି ଜାଣିବା? Suppose we take a convex mirror. ବର୍ତ୍ତମାନ ଆମେ ଅବତଳ ଦର୍ପଣ ନେଲେ, ତମେ ସେ ତୁଳନା କର ୱାଇ ୱାଇ ଡ୍ୟାସ୍, ମାନେ ଉପରୁ ତଳକୁ ଗାର। ଏଠି ଦର୍ପଣଟା ଉପରୁ ତଳକୁ ଏମ୍ ଏନ୍। ଏଟାକୁ ମନେ ମନେ ଭାବ ଏକ୍ସ ଏକ୍ସ ଡ୍ୟାସ୍। କ୍ଲିୟର? ଏଇଟା ହେଉଛି ମେରୁବିନ୍ଦୁ। ମେରୁବିନ୍ଦୁଟା ୟାର ମୂଳବିନ୍ଦୁ ପି। ଆମେ ଯେଉଁ ଦ୍ୱାରକ ବା ପ୍ରଧାନ ଅକ୍ଷ ଟାଣିଲେ, so that is X and X dash axis. Clear? X and X dash axis. ତେଣୁ ଆମର ଏଠି ହେଲା ବକ୍ରତା କେନ୍ଦ୍ର, ଏଠି ହେଲା କ'ଣ? ଫୋକସ୍ ବିନ୍ଦୁ। କ୍ଲିୟର? ବର୍ତ୍ତମାନ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଯେଉଁ ଫଳନରେ ପ୍ରତିଫଳନ ଯେଉଁ ଆସୁଛି, ତା ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସାଧାରଣ ଭାବରେ ଆଦୃତ ସଂକେତ ପ୍ରଥା ବା ସାଇନ୍ କନଭେନସନଟା ଆମେ ବର୍ତ୍ତମାନ ସମୂହକୁ ଅନୁସରଣ କରିବା। ଏ ନୂତନ କାର୍ଟେସିଆନ, ଏଇଟା କାର୍ଟେସିଆନ ପ୍ରଥା କୁହାହେଲା କାହିଁକି ନା ଏକ୍ସ ଏକ୍ସ ଡ୍ୟାସ୍ ବା ଏକ୍ସ ୱାଇ ସମତଳରେ ଆମେ ଆଲୋଚନା କରିବା, ସେଥିପାଇଁ ଗ୍ରାଫିଆନ ଆକାର। ଏ ପ୍ରଥା ଅନୁସାରେ ଦର୍ପଣର ପୋଲକୁ ଆମେ ଏଠି ମୂଳବିନ୍ଦୁ ଏଇଟା ୟାର ହେଉଛି ମୂଳବିନ୍ଦୁ। ଯେଉଁ ଗ୍ରାଫ କରୁଥିଲ ଲେଖଚିତ୍ର, ଏଟାକୁ ପି ଧରାହେଇଛି। ହେଲା? Here P is equal to କ'ଣ? ଓ ବିନ୍ଦୁ। ହେଲା? ତେଣୁ ବର୍ତ୍ତମାନ ମୁଁ ଦର୍ପଣର ଏ ପି ରୁ ଏମ୍ ପର୍ଯ୍ୟନ୍ତ ଉପରକୁ ପଜିଟିଭ ନେବି ଏଇଟା କି ନାଇଁ? ପି ରୁ ଏନ୍ ତଳକୁ ନେବି କ'ଣ? ନେଗେଟିଭ। ପି ରୁ ଏକ୍ସ ପର୍ଯ୍ୟନ୍ତ ନେଲି କ'ଣ? ପଜିଟିଭ। ସଂରକ୍ଷଣ ବାଁକୁ ନେଲି ନେଗେଟିଭ। ହେଲା? ତେଣୁ ଏଠି ଆଦୃତ ପ୍ରଥା ବା ସଂକେତ ଗୁଡ଼ିକ ହେଲା ବସ୍ତୁକୁ ସର୍ବଦା ଦର୍ପଣର, ରିମେମ୍ବର ଇଟ୍, ଯେଉଁ ଛଅଟା ପ୍ରତିବିମ୍ବ ଗଠନ ଅବତଳରେ, ଉତ୍ତଳରେ ନେଇଥିଲେ ଦୁଇଟା ପ୍ରତିବିମ୍ବ ଗଠନ ହେଲା। ସବୁବେଳେ ଦର୍ପଣର ବାମ ପାର୍ଶ୍ୱରେ ବସ୍ତୁକୁ ରଖାଯାଏ। ଯେଉଁ ଏବି ବସ୍ତୁ ମୁଁ ରଖୁଥିଲି କେଉଁ କରେ? ବାଁ ପାଖରେ ରଖୁଥିଲି। ତେଣୁ ବାମ ପାର୍ଶ୍ୱରେ ରଖାହେବ। ଏପରି କରିବାର କାରଣ ହେଲା ଯେ ବସ୍ତୁରୁ ସବୁବେଳେ ଆଲୋକ ରଶ୍ମି ବାମ ଦିଗରୁ ଡାହାଣ ଦିଗକୁ ଗତି କରି ଦର୍ପଣ ଉପରେ ପଡ଼ିବ। ବାଁରୁ ଏକ ସି ଏଫ୍ ରୁ ପି ଦେଇକି ପ୍ରତିବିମ୍ବଟା ସବୁବେଳେ ଆମେ ବାଁ କରେ ରଖୁଛେ, ତା ଡାହାଣ କରେ ପ୍ରତିବିମ୍ବ ଆସୁଛି, ତା ବାଁ କରେ କେବେ ଆସିବ? ସବୁବେଳେ ଡାହାଣ କରେ। ତେଣୁ ସି ବାହାରେ ଆମେ ରଖୁଥିଲେ, ସି ଓ ଏଫ୍ ମଧ୍ୟରେ ଆସୁଥିଲା, ଏଫ୍ ଠେଇ ନେଉଥିଲେ, ଅନନ୍ତ ଦୂରତାରେ ଆସୁଥିଲା। ତେଣୁ ଦୁଇରେ ଦେଲା ପ୍ରମୁଖ ଅକ୍ଷ ସହିତ। ଏଠି ପ୍ରମୁଖ ଅକ୍ଷ କିଏ? ଏକ୍ସ ଏକ୍ସ ଡ୍ୟାସ୍ ମୁଁ ନେଇଛି। ହେଲା? ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ଦୂରତା ଗୁଡ଼ିକୁ ଦର୍ପଣର ପୋଲ ଠାରୁ ମପାଯାଏ। ଆମେ ସବୁବେଳେ ଏଠୁ ସମାନ୍ତର ରଶ୍ମି ପକାଉଥିଲେ ଦର୍ପଣ କାହା ସହିତ? ପ୍ରଧାନ ଅକ୍ଷ ସହିତ, ବସ୍ତୁ ପାଖକୁ।
ଯେଉଁ ଦୂରତାକୁ ମୂଳବିନ୍ଦୁର ଡାହାଣ ଆଡ଼କୁ ଏକ୍ସ ଅକ୍ଷର ପ୍ଲସ୍ ଦିଗରେ ମପାଯିବ, ଏଇଟା ପ୍ଲସ୍ ଦିଗରେ ଆଗକୁ ମପା ହେବ ପ୍ଲସ୍। ତାହେଲେ ଯୁକ୍ତାତ୍ମକ ଏବଂ ମୂଳବିନ୍ଦୁର ବାମ ଆଡ଼କୁ ହେଲେ ପି ବିନ୍ଦୁ ଏଇଟା, ଏଠି ମୂଳବିନ୍ଦୁ ପି, ତେଣୁ ବାଁ ପାଖକୁ ହେବ ନେଗେଟିଭ। ଏଇଟା ନେଗେଟିଭ, ଏଠି ଆମେ କହିଛେ ଗ୍ରାଫରେ negative O X dash, so that is P X dash, ବିଯୁକ୍ତାତ୍ମକ। ତାପରେ ପ୍ରମୁଖ ଅକ୍ଷର ଉପର ଆଡ଼କୁ, ଏଇଟା ପିରୁ ଉପରକୁ ଦେଖ କ'ଣ ପଜିଟିଭ, ପୁଣି ପିରୁ ତଳକୁ ନେଗେଟିଭ। ତେଣୁ ଆମେ ବିଯୁକ୍ତାତ୍ମକ ଯୁକ୍ତାତ୍ମକ କିପରି ଗୋଟେ ଦର୍ପଣରେ କାର୍ଟେସିଆନ ପ୍ରଥା ଅନୁସାରେ ସଂକେତ ମାଧ୍ୟମରେ ତୁଳନା କରି ଦେଖିଲେ ଯେ ଉପରକୁ ଗଲେ ବସ୍ତୁ ପ୍ଲସ୍, ତଳକୁ ଆଇଲେ ମାଇନସ୍, ଡାହାଣେ ରଖିଲେ ପ୍ଲସ୍, ବାହାରେ ରଖିଲେ ମାଇନସ୍। ଇଏ ହେଲା କାର୍ଟେସିଆନ ପ୍ରଥା ବା ସଂକେତ। ବର୍ତ୍ତମାନ ସୂତ୍ର, ଗାଣିତିକ ସୂତ୍ର ହେଲା, will take a formula. ଗାଣିତିକ ସୂତ୍ର, ଯେତେବେଳେ ଆମେ ପୋଲ ବା ମେରୁବିନ୍ଦୁ ଠାରୁ ବସ୍ତୁ ଯେକୌଣସି ସ୍ଥାନରେ, ମୁଁ ଏଇଠି ରଖିଲି ବସ୍ତୁ ଏ ବି, here it is a ବସ୍ତୁ ମାସ୍ ହେଲା। ଏ ମାସଟା ଏ ଅବତଳ ଦର୍ପଣ କେସରେ କୋଉ କରେ ଆସୁଛି, ନେଗେଟିଭ ନା ପଜିଟିଭ କରେ? ନେଗେଟିଭ। ତେଣୁ ଆମର ବସ୍ତୁର ଦୂରତାକୁ ନିଆଯାଏ ଏଠି you, A B ଠୁ ଏଇ ପର୍ଯ୍ୟନ୍ତ ହେଲା କ'ଣ ପି ପର୍ଯ୍ୟନ୍ତ, ଏଟା ବସ୍ତୁର ଦୂରତା ସିମ୍ବଲ। ଯେତେବେଳେ ମୁଁ ପ୍ରଧାନ ଅକ୍ଷ ସହ ରଶ୍ମି ଟାଣିଲି, ଏଫ୍ ଦେଇକି ଗଲା ଆମେ ପଢ଼ିଥିଲେ, ତାପରେ ସି ଦେଇକିରି ଗଲା, ଏଠି ପ୍ରତିବିମ୍ବ ସୃଷ୍ଟି ହେଲା ଏ ଡ୍ୟାସ୍ ବି ଡ୍ୟାସ୍, ତାରି ନିଜ ପାର୍ଶ୍ୱରେ ଆସିଗଲା। ଏଇଟା ଅବତଳ ଦର୍ପଣ କଥା କହୁଛି, ନିଜ ପାର୍ଶ୍ୱରେ ଆସିଲା। ଏଣୁ ଏଇଟା ହେଉଛି ପ୍ରତିବିମ୍ବ ଦୂରତା ଏଇଠୁ ଏଇ ଯାଏଁ, ବି ଠୁ ପି ଯାଏଁ, that is ଭି। ତେଣୁ ପ୍ରତିବିମ୍ବର ଦୂରତାକୁ ନିଆହେଉଛି ଦୂରତା। ସୋ ଫୋକସ୍ ଦୂରତା ଏଠି ଆମର, ଆମେ ଏଇଟାକୁ ଯଦି ଲେଖିଦେବା ବିପି, ଏଇଟା ହେଲା ବି ଡ୍ୟାସ୍ ପି। ଫୋକସ୍ ଦୂରତା କିଏ? F P, P F. Focus ଦୂରତା, so that is F, focus ଦୂରତା। ତେଣୁ ବର୍ତ୍ତୁଳାକାର ଦର୍ପଣର ଏହାର ପୋଲ ଠାରୁ ବସ୍ତୁର ଦୂରତାକୁ ବସ୍ତୁ ଦୂରତା କୁହାଯାଏ, you କୁହାଯାଏ। ଦର୍ପଣ ପୋଲ ଠାରୁ, ଏଇ ପୋଲଠୁ ପ୍ରତିବିମ୍ବ ଦୂରତା ପି ବି ଡ୍ୟାସ୍ ଲେଖିଛି, ବି ଡ୍ୟାସ୍ ପି କ'ଣ ଭି। ତୁମେ ଜାଣିଛ ଯେ ପୋଲ ଠାରୁ ପ୍ରମୁଖ ଫୋକସ୍ ଦୂରତାକୁ ଫୋକସ୍ ଦୂରତା ଏଫ୍ କୁହାଯାଏ। ତେଣୁ ପୋଲ ଠାରୁ ପ୍ରମୁଖ ଫୋକସ୍ ମାନେ ଏଫ୍, ପି ଏଫ୍ ଦୂରତା କ'ଣ ନେଲି ଏଫ୍। ଏହାକୁ ଏ ତିନିଟା ରାଶି ମଧ୍ୟରେ ସମ୍ପର୍କ ଗୋଟେ ନେଇକିରି ତୁଳନା କରି ଗୋଟେ ସୂତ୍ର ଲେଖିଛି। ଏଠି ଅବଶ୍ୟ ଡାଇରେକ୍ଟ ଲେଖିଛି, ଆଗରୁ ଅପସନାଲରେ ଆମେ ପଢ଼ୁଥିଲୁ, ମୁଁ ବି ପଢ଼େଇଛି 8 ମସିହାରେ, 2008ରେ ବହି ବାହାରିଥିଲା। କେମିତି ପ୍ରମାଣ ହେଲା, ମୁଁ ଡାଇରେକ୍ଟ ଏଇନି ସୂତ୍ର ଲେଖିବି, ସେ ପ୍ରମାଣ କଥା ସବୁ ପଢ଼ିଲେ ଯାଇକି ଜାଣିବ। 1 by V plus 1 by U ସମାନ 1 by F। ଏ ଫର୍ମୁଲାଟା ଟିପି ରଖ। ଏଥିରୁ ଆମର ପ୍ରତିବିମ୍ବ ଦୂରତା ଭି ଦବ, ଫୋକସ୍ ଦୂରତା ଦବ, ବସ୍ତୁ ଦୂରତା you ବାହାର କରିପାରିବା। ଯେକୌଣସି ଦୁଇଟି ଦେଲେ ତୃତୀୟଟି ବାହାରିବ। ତିନିଟା ରାଶି ଭି, you, F. ତେଣୁ ଏସବୁ ପ୍ରକାର ବର୍ତ୍ତୁଳାକାର ଦର୍ପଣ ପାଇଁ ସବୁ କ୍ଷେତ୍ରରେ ବସ୍ତୁର ଯେକୌଣସି ଅବସ୍ଥିତି ପାଇଁ ପ୍ରଯୁଜ୍ୟ ଅଟେ। ଏହି ସୂତ୍ରରେ U, ଭି, ଏଫ୍, ଆଉ ଗୋଟେ ଅଛି ଆର୍, ବକ୍ରତା ବ୍ୟାସାର୍ଦ୍ଧ ପଢ଼ିଛି ଆଗରୁ। ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ?
R is equal to ସୂତ୍ର କ'ଣ କହିଥିଲି? 2F। ଆକୁ ବି ମନେ ରଖିବ। ତେଣୁ U, V, F ଓ ଆର୍ ର ସାଂଖ୍ୟିକ ମାନ ପ୍ରତିସ୍ଥାପନ କଲାବେଳେ ନୂତନ କାର୍ଟେସିଆନ ସଂକେତ ପ୍ରଥା ଅନୁସରଣ କରାଯିବ। ପ୍ରତ୍ୟେକ ସଂକେତର ସାଂଖ୍ୟିକ ମୂଲ୍ୟ ସ୍ଥାପନ କଲେ ଆମେ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ବର୍ତ୍ତମାନ ପଢ଼ିବା ପରିବର୍ଦ୍ଧନ। ଇଏ ଗଲା ସୂତ୍ର କାର ଦର୍ପଣ। ଆଉ ଗୋଟେ କଥା ମନେ ରଖ, ଅବତଳ ଦର୍ପଣ ଗଣିତ କଲାବେଳେ ଆଉ ଉତ୍ତଳ ଦର୍ପଣ ଗଣିତ କଲାବେଳେ କେତେକ ଚିହ୍ନ ମୁଁ ଟିକେ କହିଦେଉଛି, ତ ମନେ ରଖିଥା। ଅବତଳ ଦର୍ପଣ ବାଁ ପାଖରେ ବସ୍ତୁ ରହିଲା, ବାଁ ପାଖରେ ପ୍ରତିବିମ୍ବ ରହିଲା। ତେଣୁ here U is equal to negative, V is equal to negative, ଏ ଚାରିଟା ମନେ ରଖିବ। ୟାର ଏଫ୍ ମଧ୍ୟ ନେଗେଟିଭ, ଅଲ୍ ଆର୍ ନେଗେଟିଭ, ମାଇନସ୍ ଆସିବ। ଏବଂ ଉତ୍ତଳ ଦର୍ପଣରେ ଡାହାଣ କରେ ବସ୍ତୁ ରହିବ, ଡାହାଣ ପାଖେ ମାନେ କ'ଣ? ପଜିଟିଭ। ଏଟା ସଦାବେଳେ ୟୁଟା ପଜିଟିଭ, ତାର ପ୍ରତିବିମ୍ବଟା ବାଁ ପାଖେ ଆସିବ କ'ଣ? ନେଗେଟିଭ, ଏବଂ ଏଫ୍ ରହିବ ନେଗେଟିଭ। ତେଣୁ ଗୋଟିଏ ଡିଫରେନ୍ସ you ଭିତରେ ରହୁଛି, ଆଉ ଅଲ୍ ଆର୍ ନେଗେଟିଭ। କ୍ଲିୟର? ବୁଝିପାରିଲେ? ତାପରେ ପରିବର୍ଦ୍ଧନ। ପରିବର୍ଦ୍ଧନ ବୋଲେ ପ୍ରତିବିମ୍ବର ଆକୃତି ଆଉ ପ୍ରକୃତି, ସାନ ବଡ଼ କେମିତି ଆମେ ଜାଣିବା, ତାର ସୂତ୍ର ମାଧ୍ୟମରେ ଆମେ ବାହାର କରିକିରି ପରିବର୍ଦ୍ଧନ ବା magnitude, so short formula is A. ତେଣୁ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଇଥିଲା ବେଳେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କେତେ ପରିମାଣର ବଢ଼ିଛି କି କମିଛି, ତା ତୁଳନାରେ ପ୍ରତିବିମ୍ବ କେତେ ପରିମାଣ ବର୍ଦ୍ଧିତ ହେଇଛି, ତାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହେଇଥିବାର ପରିବର୍ଦ୍ଧନ କୁହାଯାଏ। ମାନେ ପ୍ରତିବିମ୍ବ କେତେ ବୃଦ୍ଧି ପାଇଛି, ପରିବର୍ଦ୍ଧନ ହେଇଛି, ହେଲା, ସେଇଟା ତାକୁ ତାର ପରିବର୍ଦ୍ଧିତ ପ୍ରତିବିମ୍ବ ଗୋଟେ ଲେଖିଥିଲି ମୁଁ ଦର୍ପଣ ପଛ ପାଖେ ଯେଉଁଟା, ସେଇଟା ପରିବର୍ଦ୍ଧନ ବୋଲି କୁହାଯାଏ। ତେଣୁ ଆମେ କହିବା ଯେ ବସ୍ତୁର ଆକୃତି ବା ଆକାର ନେଇ ଦର୍ପଣରେ ପ୍ରତିଫଳନ କରେଇଲେ ତାର ପ୍ରତିବିମ୍ବ ଯେତିକି ବୃଦ୍ଧି ପାଇଛି, ସିଏ ହେଉଛି ତାର ପରିବର୍ଦ୍ଧନ, ସେ ତାର ପରିବର୍ତ୍ତନ। ତେଣୁ ଦର୍ପଣର ପରିବର୍ଦ୍ଧନ ପାଇଁ ଗାଣିତିକ ସୂତ୍ର M is equal to minus V by U। କାରଣ ପ୍ରତିବିମ୍ବଟା ସଦାବେଳେ ବାଁ ପାଖରେ ଆସିବ, ଉତ୍ତଳ ହଉ କି ଅବତଳ ହଉ। ତେଣୁ ଭିଟା ସଦାବେଳେ negative. Here V is negative, so here V is negative. ଦିଟା ଦର୍ପଣ ଲେଖିଛି, ସେଥିପାଇଁ ମୁଁ କ'ଣ ଚିହ୍ନ ଦେଇଛି? ନେଗେଟିଭ। କ'ଣ ବୁଝିପାରିଲେ? ତେଣୁ ବସ୍ତୁର ସେମିତି ହାଇଟ୍ ଯୋଉ ଏବି ଲେଖୁଥିଲି, ଏବି ଉଚ୍ଚତା, ବସ୍ତୁର ଉଚ୍ଚତା ସମାନ ଏଚ୍ ହାଇଟ୍, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ନିଅ, h dash. So here m is equal to minus v by u ସମାନ h dash by h ମଧ୍ୟ ଇଏ another formula। ତେଣୁ ପରିବର୍ଦ୍ଧନ ସୂତ୍ର ହେଲା ଓଡ଼ିଆରେ ମାଇନସ୍ ବସ୍ତୁର ପ୍ରତିବିମ୍ବର ଦୂରତା ବାଇ ବସ୍ତୁର ଦୂରତା ସମାନ ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ଓଡ଼ିଆରେ। କ୍ଲିୟର? ଏଠାରେ ମନେ ରଖିବାକୁ ହେବ ଯେ ସାଧାରଣ ବସ୍ତୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ଥାଏ, ତେଣୁ ବସ୍ତୁର ଉଚ୍ଚତା ହେଉଛି ପଜିଟିଭ। ବସ୍ତୁର ଉଚ୍ଚତା ହେଉଛି ପଜିଟିଭ। ଯେତେବେଳେ ଆମେ ଦର୍ପଣ କରୁଥିଲେ ଲକ୍ଷ୍ୟଙ୍କୁରୁ, ବର୍ତ୍ତମାନ ବସ୍ତୁ ମୁଁ ଏଠି ରଖିଲି, ତେଣୁ ଉପରଟା PM ଯାଇ କ'ଣ କହିଥିଲି? ପଜିଟିଭ। ତେଣୁ ଉପରକୁ ବସ୍ତୁ ରହିଲା କ'ଣ? ପଜିଟିଭ। ଯେତେବେଳେ ବସ୍ତୁର ପ୍ରତିବିମ୍ବ ତଳେ ଉଲ୍ଟା ଆସୁଛି, ଏ Dash B dash, so that is what? Negative. କ'ଣ ବୁଝିପାରିଲେ? ଆଁ ତେଣୁ ସେ ଦେଇଛି, ବସ୍ତୁର ଉଚ୍ଚତା ଯୁକ୍ତାତ୍ମକ ଆଭାସୀ ପ୍ରତିବିମ୍ବ ପାଇଁ ପ୍ରତିବିମ୍ବର ଉଚ୍ଚତାକୁ ପଜିଟିଭ ନିଆଯାଏ। ତେଣୁ ମନେ ରଖ ଆଉ ଗୋଟେ କଥା, ଆଭାସୀ ପ୍ରତିବିମ୍ବ ବେଳେ, ଅନରିଅଲ ଇମେଜ ଯୋଉଟା କୁହାଯାଉଛି, ଆଭାସୀ ବେଳେ ବସ୍ତୁର ଉଚ୍ଚତା ହେଉଛି ପଜିଟିଭ। ତେଣୁ ପ୍ରତିବିମ୍ବର ଉଚ୍ଚତା ମଧ୍ୟ ପଜିଟିଭ। ଏଟା ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ପଜିଟିଭ ଏବଂ ବାସ୍ତବ ପ୍ରତିବିମ୍ବ ପାଇଁ ତାର ଉଚ୍ଚତାକୁ ନେଗେଟିଭ ନିଆଯାଏ। ବାସ୍ତବରେ ହେଉଛି ଏଚ୍ ଡ୍ୟାସ୍ କ'ଣ? ନେଗେଟିଭ। ତେଣୁ ଉତ୍ତର ଯଦି ପରିବର୍ଦ୍ଧନରେ ପଜିଟିଭ ଆସେ, ପ୍ଲସ୍ ଆସିବ, ତାହେଲେ କ'ଣ ହବ? କୋଉ ପ୍ରତିବିମ୍ବ? ଆଭାସୀ। ଯଦି ନେଗେଟିଭ ଆସିବ, କ'ଣ ହବ? ବାସ୍ତବ ପ୍ରତିବିମ୍ବ। କ୍ଲିୟର? ଆଁ ତେଣୁ ସେଥିପାଇଁ ସେ ଲେଖିଛି ଯେ ପରିବର୍ଦ୍ଧନର ମୂଲ୍ୟ ସହିତ ବିଯୁକ୍ତ ଚିହ୍ନ ରହିଥିଲେ ପ୍ରତିବିମ୍ବ ବାସ୍ତବ ହେଇଥାଏ, ତାର ମୂଲ୍ୟ ସହିତ ଯୁକ୍ତ ଚିହ୍ନ ଥିଲେ ପ୍ରତିବିମ୍ବ ଆଭାସୀ ହେଇଥାଏ। କ୍ଲିୟର? ଏଇଠି ମୁଁ ଆଉ ଗୋଟେ ଲେଖିଦେଉଛି। So m is equal to positive ହେଲେ କ'ଣ? ଆଭାସୀ। ଏମ୍ is equal to କ'ଣ ବାହାରିଲେ? ନେଗେଟିଭ ବାହାରିଲେ ବାସ୍ତବ। କ୍ଲିୟର? ସମସ୍ତେ ଜାଣିଲେ? ତେଣୁ ପ୍ରତିବିମ୍ବର ନାଁ ପାଇଁ ଆମେ ଆଉ ଗୋଟାଏ ସୂତ୍ର ବା ଫର୍ମୁଲା ଜାଣିଲେ। ସୋ ଯଦି ପରିବର୍ଦ୍ଧନ ଯୁକ୍ତାତ୍ମକ, that is ଆଭାସୀ, ପରିବର୍ଦ୍ଧନ ବିଯୁକ୍ତାତ୍ମକ ହେଲେ ବାସ୍ତବ। ଯୋଡ଼େ ପ୍ରକୃତି ଆମେ ପାଇଲେ। ଗୋଟେ ଆମେ ପାଇଲେ ୟୁ ଭି ସବୁ ନେଗେଟିଭ ଥିଲେ କ'ଣ ହବ, ଆଉ ଗୋଟେ ପାଇଲେ ପରିବର୍ଦ୍ଧନ ପାଇଁ ଆମେ ଯେଉଁ ଆଭାସୀ ବା ବାସ୍ତବ ପାଇଁ କ'ଣ ଆମେ ଜାଣିଲେ ହବ ବୋଲି ତା ବି ଜାଣିଲେ। ଆଉ ଗୋଟେ କଥା, ସଳଖ ନା ଓଲଟା? ସଳଖ ନା ଓଲଟା? ଯୋଉ ଗଣିତରେ ହେଲା ଭି ଗ୍ରେଟର ଦାନ୍ you ଥିବ, ମାନେ ପ୍ରତିବିମ୍ବର ଉଚ୍ଚତାଟା ବଡ଼ ଥିବ କାଠାରୁ? ବସ୍ତୁର ଉଚ୍ଚତା ବା ଦୂରତା ଠାରୁ। ସେଠି ଭିଟା ହେଲା କ'ଣ? ପଜିଟିଭ। ତାହେଲେ ପ୍ରତିବିମ୍ବଟା ହେଉଛି କ'ଣ? ପଜିଟିଭ ବୋଲି ବଡ଼ ଅଛି। ଏଇଟା 13, ଏଇଟା କେତେ? ତାହେଲେ 7 ହେଲାନି ବଡ଼? ଆଁ ତେଣୁ ଆମର ଭି ଗ୍ରେଟର ଦାନ୍ ଯେତେବେଳେ ୟୁ ରହିବ ତାଠୁ, ତାହେଲେ ପ୍ରତିବିମ୍ବଟା ହେଇଯିବ ବଡ଼। ପ୍ରତିବିମ୍ବର ଉଚ୍ଚତାଟା ବଡ଼ ହେଲା କାଠୁ? ବସ୍ତୁର ଉଚ୍ଚତାଠୁ। ତେଣୁ କ'ଣ ଦେଖାହବ? ବଡ଼ ହେଲା। ସାନ କେତେବେଳେ କହିପାରିବ? ଭି ଲେସ୍ ଦ୍ୟାନ୍ ହେଲେ କ'ଣ ଆସିବ? ସାନ। ତେଣୁ ଛଅଟା ଅବସ୍ଥାରେ ମୁଁ ଯେତେବେଳେ ଲେଖୁଥିଲି ମନକୁ ମନ ବାସ୍ତବ, ସଳଖ, ଓଲଟା, ସାନ ଲେଖୁଥିଲି ନା ନାହିଁ? ତେଣୁ ଯେତେବେଳେ ବଡ଼ ଆସିବ, ପଜିଟିଭ ହେଇଯିବ, ଏଇଟା ବଡ଼ଟା ପଜିଟିଭ ହେଇଯିବ, ଏଇଟା ହେଇଯିବ ସଳଖ। ନେଗେଟିଭ ହେଲେ ଓଲଟା, ତଳକୁ ଯିବ। ଏଇଟା ଜାଣିଲେ ଗଣିତଟି ଠିକ୍ ହେବ, ନହେଲେ ହବ ନାହିଁ। କ'ଣ ବୁଝିପାରିଲେ? ବର୍ତ୍ତମାନ ଏକ୍ଜାମ୍ପଲ 6.1 ଦେଖିବା। ଏକ୍ଜାମ୍ପଲ 6.1। ଗୋଟେ ଯାନରେ ପଛ ପାଖ ଦେଖାହବ। ହରେ, ପଛ ପାଖ ଦେଖାହେଲେ କୋଉ ଦର୍ପଣ? ଉତ୍ତଳ କହିଛି, ସାଇଟ୍ କାଚ। ତେଣୁ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଲେଖ। ଡାଟା ଯାହା ଦେଇଥିବ ଆଗ ଲେଖିବ। ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ capital R is equal to 3 meter, 3 meter। ଏଇଠି ମୁଁ ଆଉ ନ ପଢ଼ିକି ୟାର ଫୋକସ୍ ଦୂରତା ବାହାର କରିଦେବି, କାରଣ ୟାର ଲିଙ୍କ ଅଛି ସୂତ୍ର। ଫୋକସ୍ ଦୂରତା ଆଉ ପଢ଼ିବିନି। ଏଫ୍ ଏଫ୍ ସୂତ୍ର କ'ଣ?
R by 2।
କ'ଣ ବୁଝିପାରିଲେ? ଆର୍ ବାଇ ଟୁ ହେଲେ 3 ମିଟର ବାଇ 2 ସମାନ 1.5 ମିଟର। କିସ ମିଟର? 1.5 ମିଟର। ହେଲା, କ୍ଲିୟର? ତେଣୁ ବକ୍ରତା ବ୍ୟାସାର୍ଦ୍ଧ ଥିଲେ ସାଙ୍ଗେ ସାଙ୍ଗେ ଫୋକସ୍ ଦୂରତା ଆଖି ବୁଜିକି ବାହାର କରିଦେବ। ହଁ, ତାପରେ ଆଉ ଟିକେ ପଢ଼ିବା। ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଅଛି। ବସ୍ତୁର ଦୂରତା you ସମାନ 5 ମିଟର ଦୂରରେ ଅଛି, -5 ମିଟର, ତାରି ନିଜ ପାର୍ଶ୍ୱରେ ରଖା ଏବଂ ପ୍ରତିବିମ୍ବର ଆକୃତି ପ୍ରକୃତି ସବୁ ବାହାର କର। ତେଣୁ ପ୍ରତିବିମ୍ବର ଦୂରତା ଲେଖିବା ଭି। ପ୍ରତିବିମ୍ବ ଦୂରତା ବାହାରିବ ଭି, ଦେଇନି ଏତିକି ମିଟର, କିଛି ଦେଇନି, ଆମେ ବାହାର କରିବା। ତେଣୁ ଆମର ସୂତ୍ର କ'ଣ କୁହ? ସମୀକରଣ ସୂତ୍ର ଦର୍ପଣର ହଁ, ସୂତ୍ର ଅନୁସାରେ ଏମିତି ଲେଖ, ଦର୍ପଣର ସୂତ୍ର ଅନୁସାରେ 1 by V minus a plus 1 by U ସମାନ 1 by F. So 1 by V plus 1 by ଏଟା ଅଛି -5 ସମାନ 1 by 1.5। ମୂଲ୍ୟ ପକେଇଦେବ 1.5। So implies 1 by V plus 1 by 5 ସମାନ 1 by 1.5। କାହିଁକିନା ସାଇଡ୍ କାଚରେ ଆମେ ଅନେଇଲା ବେଳେ ବସ୍ତୁ ଆସୁଛି କୋଉ କରୁ? ପଛ କରୁ। ଦର୍ପଣ ଆଗ କର ହେଇଥିଲେ ମୁଁ you ଲେଖିଥିଲି ଏଠି ପଜିଟିଭ। ଇଏ ପଛ ଆଡ଼ୁ ଆସୁଛି ମାନେ କ'ଣ? ନେଗେଟିଭ। ତେଣୁ ମାଇନସ୍ ଲେଖିଲି। ହେଲା। ତେଣୁ ଆମର ଇମ୍ପ୍ଲାଇଜ୍ 1 ବାଇ ଭି ସମାନ 1 by 1.5 plus 1 by 5। Plus ତ ନୁହେଁ, ଏଟା କରିବୁ ବୋଲେ କ'ଣ? ଏଟା ପ୍ଲସ୍ ମାଇନସ୍, ଏଟା ମାଇନସ୍, ଏଠି ମାଇନସ୍, ଏକରକୁ ଆସିଲେ ପ୍ଲସ୍। ଏଇଠି ମୁଁ ଦେଲି ପ୍ଲସ୍ ମାଇନସ୍ କରିଦେଲି ମାଇନସ୍, ଆଉ -1/5 ଏକରକୁ ଗଲେ କ'ଣ? ଏଇଟା ଏପାରକୁ ପଳେଇବ, କ'ଣ ହେଇଯିବ? ପ୍ଲସ୍। ତାପରେ ଆମେ ତାକୁ ସରଳ କରିବା। ଇମ୍ପ୍ଲାଇଜ୍ 1 ବାଇ ଭି ସମାନ ଆମର ବର୍ତ୍ତମାନ ଲସାଗୁ ଆମେ ନେବା। ମୁଁ ଏଇଟା ଟିକେ ସାଧାରଣ ଭଗ୍ନାଂଶ କରିଦେଉଛି। 15 ବାଇ କେତେ? 10। ଏଟା 1 ବାଇ କେତେ ଅଛି? 5। ଓଲଟେଇ ଦିଅ, 10 ବାଇ ମାନେ ସହଜ ହବ 5। ଲସାଗୁ କେତେ ପିଲା? 15। ତ 10, 5 3 15, 10 3 କେତେ? 13 ବାଇ 15। ଏଇଟା କାହାର ମୂଲ୍ୟ? 1 ବାଇ ଭିର ମୂଲ୍ୟ। ମୋର ଭି ଦରକାର, ଓଲଟେଇ ଦିଅ, 15 ବାଇ କେତେ? ତ ପ୍ଲସ୍ ହରିଲେ ହବ 1.15, ଛିଡ଼ିବନି, ଏତିକି ରହିବ। 1.15 ମିଟର। 15କୁ 13 ହେଲା। ବର୍ତ୍ତମାନ ଆମେ ଭି ପାଇଲେ। ଭି ପାଇଲେ ପ୍ଲସ୍ 1.15, you ଅଛି ଆଗରୁ -5 ମିଟର। ମୁଁ କାହିଁକି ପାଖାପାଖି ଲେଖିଲି ନା, ଆମେ କିଏ ବଡ଼ ଏଇଠି ଜାଣିପାରିବା। ଏଠି ଭିଟା ପ୍ଲସ୍ରେ ଅଛି, ୟୁଟା ମାଇନସ୍ରେ ଅଛି, କିଏ ବଡ଼?
V.
V. So here V is greater than what?
U.
U. ତାହେଲେ ବସ୍ତୁଟି ବର୍ତ୍ତମାନ ପ୍ରତିବିମ୍ବ ତୁଳନାରେ ବଡ଼ ନା ସାନ ହବ? ବର୍ଦ୍ଧିତ। ଏଇଟା ଗୋଟେ ଆମେ ଶିଖିଲେ। ହଁ, ବର୍ଦ୍ଧିତ ଅଛି, ପ୍ରତିବିମ୍ବ ବଡ଼ ହେଇଛି, ବର୍ଦ୍ଧିତ ବା ବଡ଼। ଗୋଟେ ପ୍ରକୃତି ଆମେ ପାଇଲେ। ତାପରେ ପରିବର୍ଦ୍ଧନ ଇମିଡିଏଟ୍ ବାହାର କରିବା। ପରିବର୍ଦ୍ଧନ ଏମ୍ ସୂତ୍ର କ'ଣ? Minus V by U. So V ଏଠି ଅଛି -1.15 by -5, minus minus କାଟିଦିଅ, ଉପର ତଳ ମାଇନସ୍ ମାଇନସ୍ କ'ଣ ହେଲା? କଟିଗଲା। ଏଇଟା ହେଇଯିବ 115 ବିଭକ୍ତ ତଳେ ହେଇଯିବ 50, ଦଶମିକ ଉଠେଇଦେଲି, 50 ତ ନୁହଁ 500, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ନା, 500। ତାକୁ ହରିଲେ ହବ ପ୍ଲସ୍ 0.23, 500 ଆମର ଦଶମିକ ଦିଆହେବ ନା, ଏଇଟା 115 ସାନ ସଂଖ୍ୟା ଅଛି, ଦଶମିକ ଦେଲେ 1150 ହେଇଯିବ। ଦୁଇଥର ପକେଇଲେ 1000, ତିନିଥର ପକା, ତେଣୁ ଜିରୋ ପଏଣ୍ଟ କେତେ? ଟୁ। ଏଠି ଦେଖ, ଏମ୍ କ'ଣ ଆସିଲା? ପଜିଟିଭ। ଏମ୍ଟା ଆସିଲା ପଜିଟିଭ, ବୁଝିପାରିଲେ? ତେଣୁ ଆମର ସେ ଦେଲା ଯେ ଦର୍ପଣ ପଛପଟେ ଯେଉଁ ସୃଷ୍ଟି ହେବ 1.15 ମିଟର ପ୍ଲସ୍ ଆସିଲା। ଏଇ ତ ହେଉଛି ପଜିଟିଭ ନା ନାହିଁ? ତାହେଲେ ଏଇଟା ପ୍ଲସ୍ ଆସିଛି ମାନେ ପ୍ରତିବିମ୍ବଟା ଏକରେ ହେଇଥିବ, ବଡ଼ ଡାହାଣ କରେ ହେଇଥିବ ନା ନାହିଁ? ହଁ, ପଛପଟେ। ତେଣୁ କେତେ ନା 1.15 ମିଟର ଦୂରରେ ହେଇଥିବ। ଏଠି ହେଲା କ'ଣ? ହଁ, ଏଠିକି ଆସିଥିଲି ମୁଁ କହୁଥିଲି, ଏ ବି ଯେଉଁ ପଜିଟିଭ ହେଲେ କୋଉ ପ୍ରତିବିମ୍ବ? ଆଭାସୀ। ଭେରି କ'ଣ? ଆଭାସୀ। ବସ୍ତୁ ସଳଖ ନା ଓଲଟା? ଏ ସଳଖ, ସଳଖ। ଆଉ କ'ଣ କହିଥିଲି? ବର୍ଦ୍ଧିତ। କ୍ଲିୟର ଜାଣି ହେଲା ଯେ ଆମେ ଆଭାସୀ କେମିତି ଜାଣିବା, ସଳଖ କେମିତି ଜାଣିବା, ବର୍ଦ୍ଧିତ କେମିତି ଜାଣିବା, ଶିଖେଇଦେଲି। ଭି ଗ୍ରେଟର ଦାନ୍, ତେଣୁ ବର୍ଦ୍ଧିତ। ବସ୍ତୁ ଆର ପାଖରେ ଉପରକୁ ଅଛି, ପ୍ଲସ୍ରେ ଆସିଲା 1.5 ବୋଲି ମୁଁ ଉପରକୁ ଗଲି, ଯଦି ମାଇନସ୍ ଆସିଥାନ୍ତା ମୁଁ ତଳକୁ କରିଥାନ୍ତି। ବୁଝିପାରିଲେ? କ୍ଲିୟର? ଇଏ ଗଲା ଉତ୍ତଳ ଦର୍ପଣ କଥା। ଆଉ ଗୋଟାଏ ଦେଇଛି ଅବତଳ ଦର୍ପଣ। ତେଣୁ ଦି ପାଖରୁ ଦୁଇଟା ଶିଖିଦେଲେ ଏ ଯେମିତିଆ ପଡ଼ୁଛି ପଡ଼ୁ। ହଁ, ସୋ ଏକ୍ଜାମ୍ପଲ୍ 6.2 ବହିରେ କ୍ଲିୟର ଦେଇଛି, ମୁଁ ଲେଖୁଛି, ତମେ ଲେଖିବ। 4 ସେମି ଆକାରର ଗୋଟେ ବସ୍ତୁ, ବସ୍ତୁର ଉଚ୍ଚତା ଲେଖ, ବସ୍ତୁର ଉଚ୍ଚତା ହାଇଟ୍ ଏଚ୍ 4 ସେମି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ, ଫୋକସ୍ ଦୂରତା ବିଶିଷ୍ଟ ସେ ଦେଇଛି ଅବତଳ ଦର୍ପଣ। ଏଠି ଉପରେ ଲେଖିଦେବ ଅବତଳ ଦର୍ପଣରେ, ନହେଲେ ପ୍ଲସ୍ ମାଇନସ୍ କେମିତି ଲେଖିବା, କୋଉ ଦର୍ପଣ କି ନାହିଁ? ତାହେଲେ ଫୋକସ୍ ଦୂରତା ବର୍ତ୍ତମାନ ଦେଲା, ଫୋକସ୍ ଦୂରତା ଏଫ୍, ଏଫ୍ ଆସିଲା ପିଲାମାନେ -15, -15 ସେମି। ଅବତଳ ଦର୍ପଣ ସମ୍ମୁଖରେ ଫୋକସ୍ ଦୂରତା 25 ସେମି ଦୂରତାରେ ବସ୍ତୁଟି ଅଛି। ବସ୍ତୁର ଦୂରତା ୟାର ତ ସବୁ ନେଗେଟିଭ କି ନାହିଁ? -25। ତାପରେ ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ଏକ ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି ହେବ? ମାନେ ପ୍ରତିବିମ୍ବର ଦୂରତା ଏଠି ନାହିଁ, ଏଟା ଭି ବାହାରିବ, ପ୍ରଶ୍ନବାଚକ ଚିହ୍ନ ହେଲା। ବର୍ତ୍ତମାନ ସେଇ ମୂଳ ସୂତ୍ର ପିଲାମାନେ କ'ଣ? ଦର୍ପଣ ସୂତ୍ର ଅନୁସାରେ କୁହ, ଲେଖ 1 by V plus 1 by U ସମାନ 1 by F। Clear? Implies V ବାହାରିବ ପ୍ଲସ୍ 1 by U ମାନେ କେତେ? ମାଇନସ୍ 25। 1 by F ମାନେ କେତେ? ମାଇନସ୍ 15। So implies 1 by V ରହିଲା, ଏ ପ୍ଲସ୍ ମାଇନସ୍ ଗୁଣି ଦେଲି ଏଠି, ଦେଖୁଛ ନା? ଏଇଟା ସମାଧାନ କଲାବେଳେ ପ୍ଲସ୍ ମାଇନସ୍ ଗୁଣିଲେ ଏଇଟା ମାଇନସ୍ ହେଇଯାଏ। 1 by 25 ମାନେ ଏଇଟା ଜାଣି ମାଇନସ୍ 1 ବାଇ କେତେ? 15 ଉପରକୁ ନେଇଗଲି। ବର୍ତ୍ତମାନ ମୁଁ କାହାକୁ ନେବି ଘରକୁ? ମାଇନସ୍ 1 ବାଇ 25। ହରେକୃଷ୍ଣ ଏକରକୁ ଗଲେ କ'ଣ ହବ?
Plus 1 by 25.
Plus 1 Bai, ତେଣୁ ଆମର ହେଲା ପ୍ଲସ୍ 1 ବାଇ 25ଟା ଆଗ ଲେଖିଲି, ମାଇନସ୍ 1 ବାଇ 15 ରହିଲା। ହେଲା? ତାହେଲେ implies 1 by V is equal to 25 15 ଲସାଗୁ କେତେ? 75। କେତେ? 75। 25 ପଞ୍ଚା ଏ 25 ତିରି 75, 15 ପଞ୍ଚା 75, ମାଇନସ୍ 5 ମାନେ ମାଇନସ୍ 2 ବାଇ କେତେ? 75। ତାହେଲେ ଭି is equal to ଓଲଟି ଯିବ 75 ବାଇ ମାଇନସ୍ 2, ତାହେଲେ ମାଇନସ୍ 37.5 ମିଟର, ମାଇନସ୍ 37.5 ମିଟର। ଏଇଠି ମୁଁ ଟିକେ ଲେଖିଦେଉଛି ମାଇନସ୍ 37.5 5 ପର ସେମି, ସେମିରେ ଅଛି ସେମି। ଦେଖ, ଏ ଦୁଇଟା କମ୍ପେୟାର କର, ସାଙ୍ଗେ ସାଙ୍ଗେ ଆମେ ଜାଣିବା। ୟୁଟା -25 ବସ୍ତୁର ଦୂରତା, ପ୍ରତିବିମ୍ବ ଦୂରତା ଆସିଲା -37.5। ମାଇନସରେ କିଏ ବଡ଼? ଆଙ୍କ ଭିତରେ ବଡ଼ କିଏ? You. ଯୋଉଟା ସାନ ଏଟା ବଡ଼ ମାଇନସ ସଂଖ୍ୟାରେ। ତାହେଲେ here ଆମେ ଲେଖିବା ଭିଟା ତାହେଲେ you ଠାରୁ କ'ଣ ହବ? ସାନ ହବ। ୟୁଟା ବଡ଼, ସାନ ହେଲା। ଯଦି ଭି ସାନ ହେଲା, ମୁଁ କ'ଣ କହିଥିଲି? ସାନ ପ୍ରତିବିମ୍ବ ନା ଓଲଟା ଆସିବ। ଆଚ୍ଛା, ଓଲଟା ବାସ୍ତବ ନୁହେଁ। ଆଉ ଟିକେ ତାକୁ ବର୍ତ୍ତମାନ ଏମ୍ ବାହାର କରିବା। ଏମ୍ ବାହାର କରିଦେଲେ ଆଉ ଟିକେ କ୍ଲିୟର ହେଇଯିବା। M is equal to minus V by U. Minus V କେତେ? ମାଇନସ୍ ଇଣ୍ଟୁ ମାଇନସ୍ 37.5 ସେମି ବାଇ ୟୁଟା ଅଛି କେତେ କଣ? -25। ସେମି ସେମି କଟିଗଲା, ମାଇନସ୍ ମାଇନସ୍ ମିଳିଲେ ପ୍ଲସ୍ 37.5 ବାଇ 25 ସମାନ 375 ବାଇ ଦଶମିକ ଉଠେଇ।